ମଧ୍ୟ ଶିବରାତ୍ରି ପାଇଁ ଚଳଚଞ୍ଚଳ ହୋଇଉଠିଛି। ବିଭିନ୍ନ ସହରର ଶୈବପୀଠ ଆଜି ଲୋକାରଣ୍ୟ ହୋଇଯାଇଛି। ସକାଳୁ ସକାଳୁ ମହାଦେବଙ୍କର ଦର୍ଶନ ପାଇଁ ମନ୍ଦିରଗୁଡ଼ିକରେ ଭିଡ଼ ଜମିଛି। ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାଦେବ। ଶିବରାତ୍ରି ଦିନ ଜାଗର ରହିଲେ ମନୋବାଞ୍ଛା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। କେମିତି ପରିବେଶ ରହିଛି ଆସନ୍ତୁ ଜାଣିବା। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର କପିଳେଶ୍ୱର ମନ୍ଦିରକୁ ଆପଣମାନଙ୍କୁ ନେଇଯାଉଛି। ସେଠାରେ ଅଛନ୍ତି ମୋର ସହଯୋଗୀ କୈଳାସ ବେହେରା। କୈଳାସ, ଆଜି ଦେବଦେବ ମହାଦେବଙ୍କର ଆରାଧନାରେ ନିମଗ୍ନ ସାରା ଓଡ଼ିଶା, ସାରା ବିଶ୍ୱ। କେମିତି ପରିବେଶ ଆପଣ ଦେଖୁଛନ୍ତି ଏବଂ ଠାକୁରଙ୍କର ନୀତିକାନ୍ତି କ'ଣ ସବୁ ଚାଲିଛି ବର୍ତ୍ତମାନ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଜାଗୃତି, ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର ଯିଏ ଅଛି କପିଳେଶ୍ୱର ବାବାଙ୍କ ପୀଠରେ ଏବଂ କହିବାକୁ ଗଲେ ଆଜି ଭୋରରୁ କପିଳେଶ୍ୱର ବାବାଙ୍କ ପୀଠରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଏବଂ ଯେହେତୁ ଆଜି ଜାଗର କରାଯାଉଛି ଏବଂ କହିବା ଲୋକମାନଙ୍କର ଯେଉଁ ଭକ୍ତମାନଙ୍କର ବିଶ୍ୱାସ ରହିଛି ଯେ ଆଜିର ଦିନରେ ଯଦି ଲୋକମାନେ ଜାଗର ରହିବେ, ଉଜାଗର ରହିବେ, ତାଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂରଣ ହେବ। ତେବେ ଆଜି ଯଦି କଥା କହିବା, ବ୍ରହ୍ମପୁର ସହରର ଯେଉଁ ବିଭିନ୍ନ ଶୈବପୀଠ ଅଛି, ଶୈବପୀଠରେ ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ଲାଗି ରହିଛି। ବିଭିନ୍ନ ରୀତିନୀତି ଅନୁସାରେ ମଧ୍ୟ ବାବାଙ୍କୁ ପୂଜାର୍ଚ୍ଚନା ମଧ୍ୟ କରାଯାଉଛି ଏବଂ ରାତି ପ୍ରାୟ 11ଟା ସମୟରେ ବାବାଙ୍କର ମହାଦୀପ ଚଢ଼ିବ। ତେବେ ଏ ଯେଉଁ କପିଳେଶ୍ୱର ମନ୍ଦିରରେ ଯେଉଁ ଅଛନ୍ତି ପୂଜକ କଥା କହିବା, ଆମ ସହିତ ଯୋଡ଼ି ହୋଇଛନ୍ତି, ପରିଚାଳନା ସଭାପତି ଅଛନ୍ତି। ଏ କ'ଣ କହିବେ, କେମିତି ଦେଖୁଛନ୍ତି, କେତେବେଳେ ଆରମ୍ଭ ହେବ, କ'ଣ କ'ଣ କାର୍ଯ୍ୟକ୍ରମ ଅଛି?
ଆଜି ଆମର ଭୋର ସକାଳ 4ଟା ସମୟରେ ମଙ୍ଗଳା ଆଳତୀ ହେଲା। ତାପରେ ପରେ ଧୂପ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଆମର ଆଜିର ପବିତ୍ର ମହାଶିବରାତ୍ରି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ମହାଭିଡ଼କୁ ପରିଲକ୍ଷିତ କରି, ଲକ୍ଷ୍ୟ କରି ଆଜି ଆମେ ପ୍ରଶାସନର ସହଯୋଗ କରିଛୁ। ପ୍ରଶାସନ ଆମର ଏଥିରେ ସହଯୋଗ କରିଛନ୍ତି, କମିଟି ଭାଇମାନେ ଆମକୁ ସହଯୋଗ କରିଛନ୍ତି। ଆମର ଦୂର ଦୂରାନ୍ତର ଭଞ୍ଜନଗର ନିକଟସ୍ଥ ଗ୍ୟାଲେରୀ ଅଞ୍ଚଳରୁ ନାମ ସଂକୀର୍ତ୍ତନ ଗ୍ରୁପକୁ ବି ଆଣିଛୁ। ସେମାନେ ବହୁତ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି। ଆଜି ବହୁତ ଭକ୍ତଙ୍କ ସମାଗମ ହୋଇଛି। ନିଜ ନିଜ ମହାଦୀପ ରାତ୍ର 11 ଘଣ୍ଟା ସମୟରେ ଚଢ଼ିବ। ଆଉ ରାତ୍ର ସମୟରେ ଲୋକମାନଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଅଛି।
ଆପଣ କେମିତି ଦେଖୁଛନ୍ତି, ଗହଳି କେମିତି ଚାଲିଛି ଆଉ କ'ଣ କ'ଣ କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ତ ସକାଳ 4ଟାରୁ ଆରମ୍ଭ ହେଇଛି। ଏ କାର୍ଯ୍ୟକ୍ରମ ଆଉ ଥରେ ଆସନ୍ତାକାଲି ସକାଳ 7ଟା 15 ପର୍ଯ୍ୟନ୍ତ ଚାଲିବ। ଏ କାର୍ଯ୍ୟକ୍ରମରେ ପ୍ରାୟ 10,000ରୁ 20,000 ଲୋକ ଭିଡ଼ ହେବାର ସମ୍ଭାବନା ଅଛି। ଆଉ ସେଥିପାଇଁ ଆମେ ଆପଣମାନଙ୍କର ସହଯୋଗ ଆଉ ପୋଲିସ ଭାଇମାନଙ୍କର ସହାୟତା, ସେଇ ହିସାବରେ ଆମେ ଆଇନ କାନୁନକୁ ଯେଉଁ ପ୍ରକାର ଶୃଙ୍ଖଳାର ସହିତ ଚଳାଇ ପାରିବୁ।
ଆପଣ କେମିତି କହିବେ, କେମିତି ଦେଖୁଛନ୍ତି, କେତେବେଳୁ ଭିଡ଼ ଲାଗିଲାଣି ଆଉ କ'ଣ କ'ଣ ଅଛି, କ'ଣ କହିବେ?
ଏଠାରେ ପ୍ରବଳ ଭିଡ଼ ହୁଏ, ଯେହେତୁ ଏହା ସର୍ବପୁରାତନ ମନ୍ଦିର ଈଶ୍ୱର ମନ୍ଦିର ଭିତରେ। ତାହା ପୂର୍ବରୁ ଏଠାରେ ଗୋଟେ ଶ୍ମଶାନ ଥିଲା। ଶ୍ମଶାନ ପରିବର୍ତ୍ତନ ହୋଇ ବର୍ତ୍ତମାନ ଏଇଟା ଈଶ୍ୱର ମନ୍ଦିର, କପିଳେଶ୍ୱର ମନ୍ଦିର, ଯାହାକି ସର୍ବପୁରାତନ ଏବଂ ସର୍ବଶ୍ରେଷ୍ଠ ବୋଲି କହିଲେ ଅତ୍ୟୁକ୍ତି ହେବା ନାହିଁ। ଏଠାରେ ପ୍ରାୟ 10,000 ଲୋକ ପ୍ରତ୍ୟେକ ସୋମବାର ଦିନ ଆସନ୍ତି ଏବଂ ଶିବରାତ୍ର ଭଳି ମହାଶିବରାତ୍ରିରେ ପ୍ରାୟ 30-40 ହଜାର ଲୋକ ଏଠାରେ ସମାଗମ ହୁଅନ୍ତି।
ଆଜ୍ଞା, ଆମେ ଆମ ସହିତ କିଛି ଭକ୍ତ ଯୋଡ଼ି ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ମହାଶିବରାତ୍ର କେମିତି ପାଳନ କରୁଛନ୍ତି ଆଉ ଆଜି କେତେ ସମୟ ହେଲା ଲାଇନ୍ ଠିଆ?
ଆମେ ଆସିଛୁ ଗୋଟେ ଅଧଘଣ୍ଟା ହେଲା। ଆଉ ପୂଜା ପିଲାମାନଙ୍କ ମଙ୍ଗଳ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବାକୁ ପ୍ରତିବର୍ଷ ଆସୁ ଆମେ ଏଠି, ଆଉ ପ୍ରତିଦିନ ମଧ୍ୟ ଆସୁ ଏଠି ପୂଜା ପାଇଁ, ଆଉ ଠାକୁରଙ୍କ ପାଇଁ ପୂଜା କରିବା ପାଇଁ ଆସୁଛୁ। ଜାଗର ପାଳିଲେ ପିଲାମାନଙ୍କ ଘରର ପରିବାର ମଙ୍ଗଳ ହେବ, ସେଇଥିପାଇଁ ଆସୁଛୁ।
ଆଜ୍ଞା, କ'ଣ କହିବେ, ଆପଣ କେତେବେଳେ ହେଲା ଆସିଲେଣି, ଲାଇନ୍ରେ ଠିଆ ହେଇଛନ୍ତି, ଆଜି କ'ଣ?
ମୁଁ ଭୋରୁ ଆସିଲିଣି ବାହାରିକିରି ଘରଠାରୁ। ଆଜିର ଏଇ ପବିତ୍ର ମହାଶିବରାତ୍ରି ଉପଲକ୍ଷେ ମୋ ପରିବାର କିପରି ମଙ୍ଗଳ ହେବ, ମୁଁ ଠାକୁରଙ୍କୁ ସହାୟ ନିବେଦନ କରୁଛି। ଆଜି ଏଇଠି ଦୀପ ରହି ରହି ଦେଖି, ମହାଦୀପ ଦେଖି ଆମେ ଜାଗର ପାଳିବୁ। ଆଜି ରାତି ଯାକ ଏଇଠି ଆଗ ରହିବୁ। ଆଜି ଅଷ୍ଟସ୍ତମ୍ଭ ବୁଲିବୁ। ସ୍ୱାମୀ ପୁଅମାନେ ସମସ୍ତେ ବାହାରିଛନ୍ତି, ଭଉଣୀମାନେ, ପରିବାର ଅନ୍ୟାନ୍ୟ ସବୁ ବାହାରିଛନ୍ତି। ଅଷ୍ଟସ୍ତମ୍ଭ ବୁଲିବାର ପ୍ରୋଗ୍ରାମ୍ ଅଛି, ସେଠି ବି ଯିବୁ, ଯାଇକି ଦର୍ଶନ, ଠାକୁରଙ୍କ ଆଶୀର୍ବାଦ ଆଣିବୁ। ଠାକୁରଙ୍କ ମନସ୍କାମନା କେମିତି ପୂରଣ କରିବେ, ସେହା ଆମର ଏକାନ୍ତ କାମ୍ୟ।
ମନସ୍କାମନା କିଭଳି ପୂର୍ଣ୍ଣ ହେବ ସମସ୍ତଙ୍କର ଆଶା ରହିଛି। ମା, କ'ଣ କହିବ, ଆଜି ମହାଶିବରାତ୍ରି କେମିତି ଦେଖୁଛନ୍ତି, କ'ଣ କ'ଣ?
ହଁ, ମହାଶିବରାତ୍ରି ଆଜି ଉତ୍ସବ ଚାଲିଛି। ଭଗବାନଙ୍କ କୃପାରେ ଭଲ କରନ୍ତୁ, ଭଲରେ ହେତୁ ସୁବିଧାରେ ଚାଲନ୍ତୁ, ଭଲ। ହଁ, ଜାଗର ରହିବେ। ହଁ, ଏବେ ସବୁ ସମସ୍ତେ ଏକମତ ହେଇକିରି ଚାଲିଛୁ।
ଏ କ'ଣ କହିବ, ଆଜି ମହାଶିବରାତ୍ରି କେମିତି ଦେଖୁଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ?
ମହାଶିବରାତ୍ରି ତ ସମସ୍ତଙ୍କ ପାଇଁ ପାଳାଯାଏ, ତ ବହୁତ ଆଜି ଶିବରାତ୍ରି ଜାଗ ରହିବେ ଆଉ ସମସ୍ତଙ୍କ ମନ ଉଲ୍ଲାସ ରହିବ।
କ'ଣ କହିବେ, ଆପଣ ଲାଇନରେ ଠିଆ ହେଇ ଅଛନ୍ତି, ଆଜି ମହାଶିବରାତ୍ରି, ଆଜି କ'ଣ କ'ଣ କାର୍ଯ୍ୟକ୍ରମ?
ଆମେ ତ ସକାଳୁ ଜଗିଛୁ, ଏଇ କେତେ ଭିଡ଼ରେ ଅଛୁ। ପଛରେ ପଚାରି।
ଗୋଟେ ଉତ୍ସାହ ଦେଖିବାକୁ ମିଳିଛି ଏବଂ ନିଶ୍ଚିତ ଭାବେ ପଚାରି ବୁଝିବା ପୂଜାରୀ ଯିଏ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଅଛି ଆଉ ବାବାଙ୍କୁ କେତେବେଳେ ପୂଜା କରା ଆରମ୍ଭ ହେଲା, କ'ଣ କ'ଣ?
ଆଜି ହେଲା ମହାକପିଳେଶ୍ୱରଙ୍କ ମନ୍ଦିରରେ ମହାଶିବରାତ୍ର ଉପବାସ ଜାଗର ସମସ୍ତେ ପାଳୁଛନ୍ତି ଆମ ହିନ୍ଦୁ ସମାଜର ସମାବେଶରେ। ଆଉ ସକାଳ 3ଟା ସମୟରେ ମନ୍ଦିର ଖୋଲାଗଲା, ଦେବସ୍ନାନ, ତାପରେ ମାଜଣା, ମହାପ୍ରଭୁଙ୍କର ମହାମାଜନା, ତାପରେ ଠିକ୍ 4ଟା ସମୟରେ ଆଳତି ହେଲା। ଆଳତି ପରେ ପରେ ଭଗବାନଙ୍କ ଦର୍ଶନ ପାଇଁ ସବୁ ଭକ୍ତମାନଙ୍କର ଆସ ନିମନ୍ତ୍ରଣ ହେଲା। ଆଉ ସମସ୍ତେ ଆସି ଭଗବାନ ଦର୍ଶନ କରି ପୂଜା ଅର୍ଚ୍ଚନା କରି ଶାନ୍ତିରେ ଯାଉଛନ୍ତି। ଭଗବାନ ଆଶୀର୍ବାଦ ଯୋଗୁରୁ ସମସ୍ତେ ଆସିକି ଦର୍ଶନ କରି ଯାଉଛନ୍ତି। ଆଜ୍ଞା, ଠିକ୍ ମନ୍ଦିର।
ରାତ୍ରରେ 11ଟା 7 ସମୟରେ ମହାଦୀପ ଉପରକୁ ଚଢ଼ିବ ଶିବ ମନ୍ଦିର ଉପରକୁ, ତାପରେ
ବେଢ଼ା ହେବ। ବେଢ଼ା ପରେ ପରେ ସମସ୍ତେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଯିବେ। ଆଉ ରାତିର କାର୍ଯ୍ୟକ୍ରମ ରହିଛି ଆମର, ମାନେ ନାଚ ଗୀତ ଟିକେ କାର୍ଯ୍ୟକ୍ରମ ରହିଛି, ନାମ ଭଗବାନଙ୍କର ନାମ କୀର୍ତ୍ତନ ଚାଲିଛି, ମହାଯଜ୍ଞ ଚାଲିଛି। ଇଏ ଗୋଟେ ସମସ୍ତ ଆଉ ସମସ୍ତେ ଜାଣିଛନ୍ତି ଆମର କପିଳେଶ୍ୱର ମନ୍ଦିର ବଡ଼ ବହୁତ ପୁରୁଣା ମନ୍ଦିର ବ୍ରହ୍ମପୁରର। ସବୁ ଭକ୍ତ ଚାରିଆଡ଼େ ଆସନ୍ତି, ଭଗବାନ ପାଖରେ ଆସି ଦର୍ଶନ କରିକିରି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ଏ ଜାଗାର ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ ବୋଲି କପିଳେଶ୍ୱର ପାଖରେ ମୋର ଏତିକି ପ୍ରାର୍ଥନା।
ଜାଗୃତି, ଯାହା ଶୁଣୁଥିଲେ, ଯେହେତୁ ଲୋକମାନେ ଲମ୍ବା ଲାଇନରେ ଠିଆ ହେଇ ଆସୁଛନ୍ତି ଏବଂ ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ବିଭିନ୍ନ ପ୍ରକାର ପ୍ରସାଦରେ ମାଆଙ୍କୁ ଆଜି, ଶିବ ବାବାଙ୍କୁ ଆଜି ପ୍ରସାଦ ସେବା ଭୋଗ ଲାଗି କରୁଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଅଛି। ଏବଂ ଆଜି ଦିନସାରା ଯେଉଁ ଭକ୍ତମାନେ ନିଜ ପ୍ରତିକ୍ରିୟା ପ୍ରକାଶ କରୁଥିଲେ, ବିଭିନ୍ନ ମନ୍ଦିରରୁ ବୁଲିବେ ଏବଂ ଯେହେତୁ ଆଜି ଜାଗର, ଆଜି ରାତି ସାରା ଜାଗର ପାଳନ କରିବେ ଏବଂ ନିଜର ପରିବାର କଥା କହିବା ଏବଂ ନିଜର ପ୍ରିୟଜନଙ୍କ କିଭଳି ସୁଖମୟ ଜୀବନ ଯାପନ କରିବେ ସେ ନେଇ ମଧ୍ୟ ବାବାଙ୍କୁ ପ୍ରାର୍ଥନା କରିବେ। ଜାଗୃତି।